ଗିରଫ ହେଲେ ପଞ୍ଜାବର ଫେମସ୍ ଗାୟକ ଦଲେର ମେହନ୍ଦୀ। ପଞ୍ଜାବ ପୋଲିସ ଗୁରୁବାର ତାଙ୍କୁ ଗିରଫ କରିଛି। ଏହା ସହିତ 2 ବର୍ଷର ସଜା ଶୁଣାଇଲେ ପଟିୟାଲା କୋର୍ଟ। ଦଲେରଙ୍କ ନାଁରେ ରହିଥିଲା ସଙ୍ଗୀନ ଅଭିଯୋଗ। ଜଣାପଡ଼ିଛି ଯେ ମାନବ ତସ୍କରୀ ମାମଲାରେ ପଟିୟାଲା କୋର୍ଟ ଏହି 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ଅନୁସାରେ 2003ରୁ ଏଭଳି ଏକ ସଙ୍ଗୀନ ମାମଲା ତାଙ୍କ ନାଁରେ ବିଚାରାଧୀନ ଥିଲା। ଗୁରୁବାର ଆଜି ଏହି ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ପଟିୟାଲା କୋର୍ଟ। ଏହି ମାମଲା 2003ରୁ ଲାଗି ରହିଥିଲା, ଯାହାର ଫଇସଲା ଦୀର୍ଘ 15 ବର୍ଷ ପରେ ଆଜି ହୋଇଛି। ପ୍ରସିଦ୍ଧ ଗାୟକ ଦଲେର ମେହନ୍ଦୀଙ୍କୁ ମାନବ ତସ୍କରୀ ମାମଲାରେ 2 ବର୍ଷର ସଜା ଶୁଣାଇଲେ ପଟିୟାଲା କୋର୍ଟ। ଏଠାରେ କୁହାଯାଉଛି ଯେ ଦଲେର ମେହନ୍ଦୀ ଓ ତାଙ୍କ ଭାଇ ଶମସେର ବେଆଇନ ଭାବରେ ଲୋକଙ୍କୁ ବିଦେଶ ପଠାଇ ମୋଟା ଅଙ୍କର ଅର୍ଥ କମାଉଥିଲେ। କେବଳ ଏତିକି ନୁହେଁ, ଏଭଳି ଏକ ସଙ୍ଗୀନ ମାମଲାରେ ଦଲେର ମେହନ୍ଦୀ ଓ ତାଙ୍କ ଭାଇଙ୍କ ବିରୋଧରେ ସମୁଦାୟ 31ଟି ମାମଲା ଦାୟର ହୋଇଥିଲା। ପ୍ରଥମେ କେସ୍ 2003 ମସିହାରେ ଆମେରିକାରେ ହୋଇଥିଲା, କାରଣ ଅଧିକ ଲୋକଙ୍କୁ ଏମାନେ ଆମେରିକା ପଠାଇଥିଲେ। ତେବେ ଆଜି ପ୍ରାୟ ଦୀର୍ଘ 15 ବର୍ଷ ପରେ ଏହି ମାମଲାର ଶୁଣାଣି କରିଛନ୍ତି ପଟିୟାଲା କୋର୍ଟ। ଶେଷରେ ଜେଲ୍ ଗଲେ ପଞ୍ଜାବର ଏହି ଫେମସ୍ ଗାୟକ ଦଲେର ମେହନ୍ଦୀ। Bureau report, Odisha Bhaskar.